ଯେ ଗୋଟେ ଛୋଟ ପିଲା ଏତେ କଷ୍ଟ ଲିରିକ୍ସ, ଏତେ ବଡ଼ ମୁଭି ବିଷୟରେ ସବୁ ଜିନିଷ ମନେ ରଖିପାରୁଛି, ତ ଆମେ ସେତେବେଳେ ଏଇ କନସେପ୍ଟ ଆମ ମୁଣ୍ଡକୁ ଆସିଲା ଯେ ଆମେ କ'ଣ ପାଇଁ ଗୋଟେ ପାଠକୁ ଏଣ୍ଟେରଟେନମେଣ୍ଟ ମାଧ୍ୟମରେ ନେଇ ନପାରିବା। ସେଇଠୁ ଷ୍ଟାର୍ଟ ହେଇଥିଲା ପାଠଶାଳା ଆପ୍ ଆଉ ତାର ଯେତେ ସବୁ କଣ୍ଟେଣ୍ଟ।
ଦେଖନ୍ତୁ, ଆମେ ଯଦି ବହି ପଢ଼ୁଛେ କିନ୍ତୁ ଆମର ମନେ ରହୁନି, କିନ୍ତୁ ଆମେ ଯଦି 20 ବର୍ଷ ତଳେ କି 30 ବର୍ଷ ତଳେ ଗୋଟେ ସିନେମା ଦେଖିଥିବେ, ସିନେମାର ସିନ୍ ବି ଆମର ମନେ ରହିଯାଉଛି। କିନ୍ତୁ 10 ବର୍ଷ, 5, 2 ବର୍ଷ, 2 ବର୍ଷ ଛାଡ଼ନ୍ତୁ, 2 ମାସ ତଳେ ଗୋଟେ ପାଠ ପଢ଼ିଥିବେ, ମନେ ରହୁନି। ତା because only because visual medium ଆଉ ତାକୁ ଆମେ ଏନ୍ଜୟ କରୁଛୁ ବୋଲି।
ଡିଜିଟାଲ ଦୁନିଆରେ ଏବେ ସମସ୍ତେ ସକ୍ରିୟ ଆଉ ପାଠ ବି ଏବେ ଡିଜିଟାଲ ମୁହାଁ। ସେହିପରି ଏକ ଶୁଦ୍ଧ ଓଡ଼ିଆ ଭାଷାରେ ଏକ ଆପ୍ ଆଜି ଲଞ୍ଚ ହେଇଛି, ଯାହାର ନାମ ହେଉଛି ପାଠଶାଳା। ଷଷ୍ଠରୁ ଦଶମ ସମସ୍ତେ ପାଠ ପଢ଼ିବେ, ଓଡ଼ିଆରେ ପାଠ ପଢ଼ିବେ, ନିଜ ଘରେ ବସି ପାଠ ପଢ଼ିବେ, ନିଜ ମୋବାଇଲରେ ପାଠ ପଢ଼ିବେ। ଯିଏ ଲଞ୍ଚ କରିଛନ୍ତି ତାଙ୍କର ଫାଉଣ୍ଡର ଏବଂ କୋ ଫାଉଣ୍ଡର ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, କଂଗ୍ରାଚୁଲେଟ୍ କରିବି ପ୍ରଥମେ ଆପଣଙ୍କୁ, ଏତେ ବଡ଼ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଓଡ଼ିଆରେ ପିଲାଙ୍କୁ ପାଠ ପଢ଼ାଯିବ, ତା ବି ଘରେ ବସି ପାଠ ପଢ଼ିବେ। କ'ଣ ରହିଛି ୟା ଭିତରେ ନୂଆ ଜିନିଷ ସାର୍?
ଆକ୍ଚୁଆଲି ଦେଖନ୍ତୁ, ଏଇଟା ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଲର୍ଣ୍ଣିଂ ଆପ୍ ଲଞ୍ଚ କରୁଛି। ଯେମିତିକି ଆପଣମାନେ ଜାଣିଥିବେ, ଯାହା ବି ସବୁ ଲର୍ଣ୍ଣିଂ ଆପ୍ ଅଛି CBSE, ICSE ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଅଛି, ଯେମିତିକି ବାଇଜୁସ୍, ଅନଏକାଡେମୀ, ଏସବୁ CBSE, ICSE ଷ୍ଟୁଡେଣ୍ଟମାନଙ୍କ ପାଇଁ। ଓଡ଼ିଆ ପିଲାଙ୍କ ପାଇଁ ପ୍ରଥମ ଥର ପାଇଁ ଏଇଟା ଲଞ୍ଚ କରୁଛି ଗୋଟେ ଓଡ଼ିଆ ଲର୍ଣ୍ଣିଂ ଆପ୍, ଯେଉଁଥିରେ କି ପିଲାମାନେ ଆନିମେସନ୍ ମାଧ୍ୟମରେ, completely animation, VFX and CGI ମାଧ୍ୟମରେ ଅନ୍ୟାନ୍ୟ ବହୁତ କିଛି ତାଙ୍କ ଚାପ୍ଟର୍ସର ଭିଡ଼ିଓ ଗୁଡ଼ା ସବୁ ପାଇପାରିବେ। ତା ସାଙ୍ଗରେ ଏକ୍ଜାମ୍ ନୋଟ୍ସ ପାଇପାରିବେ, ତା ସାଙ୍ଗରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏକ୍ଜାମ୍ ଦେଇପାରିବେ, ପ୍ରାକ୍ଟିସ୍ କରିପାରିବେ। ତା ସହିତ ୱିକଲି ଗୋଟେ ଅନଲାଇନ୍ କମ୍ପିଟିସନ୍ ହେଉଛି, ଯେଉଁଥିରେ କି ପିଲାମାନେ ସଙ୍ଗ୍, ଡ୍ୟାନ୍ସ, ଆପଣଙ୍କର ଡିବେଟ୍, ସ୍ପିଚ୍, ଆପଣଙ୍କର ମାନେ hand writing competition, short story competition, ଏସବୁଥିରେ ଭାଗ ନେଇପାରିବେ। ଆମେ ପୋଷ୍ଟ କରୁଛୁ, ଭାଗ ନେଇପାରିବେ, ଆଉ ଗିଫ୍ଟ ବି ଜିତିପାରିବେ, ତାଙ୍କ ଘରକୁ ଗିଫ୍ଟ ବି ଯିବ ଆଜ୍ଞା।
ସାର୍, ଏଠି କ'ଣ କ'ଣ ଯେଉଁ ବ୍ୟବସ୍ଥା କଥା କହିଲେ, ଯେଉଁ ପିଲାମାନେ ପଢ଼ିବେ, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପିଲା ମୁଖ୍ୟତଃ ପଢ଼ିପାରିବେ ଆଉ ତାଙ୍କ ପାଇଁ ପଢ଼ାର ତରିକାଟା କ'ଣ ରହିବ?
ଦେଖନ୍ତୁ, ତାଙ୍କ ପାଇଁ ପାଠ ପଢ଼ାର ତରିକା ଏହା ରହିବ କି ପିଲାମାନେ କମ୍ପ୍ଲିଟଲି ଭିଜୁଆଲ୍ ମିଡ଼ିୟମରେ ପାଠ ପଢ଼ିବେ। ଦେଖନ୍ତୁ, ଆମେ ଯଦି ବହି ପଢ଼ୁଛେ କିନ୍ତୁ ଆମର ମନେ ରହୁନି, କିନ୍ତୁ ଆମେ ଯଦି 20 ବର୍ଷ ତଳେ କି 30 ବର୍ଷ ତଳେ ଗୋଟେ ସିନେମା ଦେଖିଥିବେ, ସିନେମାର ସିନ୍ ବି ଆମର ମନେ ରହିଯାଉଛି। କିନ୍ତୁ 10 ବର୍ଷ, 5, 2 ବର୍ଷ, 2 ବର୍ଷ ଛାଡ଼ନ୍ତୁ, 2 ମାସ ତଳେ ଗୋଟେ ପାଠ ପଢ଼ିଥିବେ, ମନେ ରହୁନି। ତା because only because visual medium ଆଉ ତାକୁ ଆମେ ଏନ୍ଜୟ କରୁଛୁ ବୋଲି। ତ ଆମର ମୂଳ ମନ୍ତ୍ର, ମାନେ ମୂଳ ଲକ୍ଷ୍ୟ ହେଉଛି ପାଠପଢ଼ାଟା ଆଉ ବୋରିଂ ଲାଗିବନି, ସେମାନଙ୍କୁ ଲାଗିବ ସେମାନେ ବହୁତ ଏନ୍ଜୟ କରୁଛନ୍ତି, ସେମାନଙ୍କୁ ଅଲଗା କିଛି ଏଣ୍ଟେରଟେନମେଣ୍ଟ ଚାଲିଛି, ତା ସାଙ୍ଗରେ କିନ୍ତୁ ଜାଣିନଥିବେ ସେମାନେ ପାଠ ବି ପଢ଼ୁଛନ୍ତି ଆଜ୍ଞା। ଏଇଟା ହେଉଛି ଷଷ୍ଠରୁ ଦଶମ ଆଜ୍ଞା।
ସମସ୍ତ ଓଡ଼ିଆ ନା ଓଡ଼ିଆ ଯେମିତି ଇଂଲିଶ ଲାଙ୍ଗୁଏଜ ଆମେ ପାଠ ପଢ଼ୁଛୁ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ଇଂଲିଶ ମଧ୍ୟ ରହୁଛି ନା ନାହିଁ?
ଏଥିରେ ଆଜ୍ଞା ଦେଖନ୍ତୁ, ଇଂଲିଶ ବି ଅଛି। ଇଂଲିଶ ସବଜେକ୍ଟ ଯେହେତୁ ଅଛି ମାନେ ଆମକୁ ତ ରଖିବାକୁ ପଡ଼ିବ ନା, ତ ଇଂଲିଶ ଅଛି, ଇଂଲିଶ ସହିତ ଓଡ଼ିଆ ବି ଅଛି। ଏଇଟା ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଡିଜାଇନ୍ କରାହେଇଛି, ଯେମିତିକି ଓଡ଼ିଆ ବୋର୍ଡ଼ରେ ଯାହା ଯାହା ଅଛି ସବୁ ଆପଣ ସେଥିରେ ପାଇପାରିବେ ଏକ୍ଜାକ୍ଟଲି।
ସମସ୍ତ ସବଜେକ୍ଟ ପଢ଼ାଉଛନ୍ତି ଷଷ୍ଠରୁ ଦଶମ ନା କେଉଁ କେଉଁ ସ୍ପେଶାଲ ସବଜେକ୍ଟ ଅଛି, ଯେମିତିକି ସାହିତ୍ୟ କଥା କୁହାଯାଉ, ଇତିହାସ କଥା କୁହାଯାଉ?
ନାଇଁ। ଇତିହାସ, ସାହିତ୍ୟ, ଭୂଗୋଳ ଏସବୁ ଆମେ ରଖୁଛୁ, ସବୁ ଅଛି। କେବଳ ହିନ୍ଦୀ, ସାଂସ୍କ୍ରିଟକୁ ଛାଡ଼ିକି ବାକି ସବୁ ଇତିହାସ, ସାହିତ୍ୟ, ଭୂଗୋଳ, ବିଜ୍ଞାନ, ଗଣିତ ଆଉ ଆପଣଙ୍କର ସବୁ କିଛି ରହିବ, କିଛି।
କେମିତି ପାଇପାରିବ ପାଠଶାଳାକୁ ନିଜ ମୋବାଇଲରେ?
ପାଠଶାଳାକୁ ମୋବାଇଲରେ ପାଇବାକୁ ହେଲେ ପ୍ରଥମେ ଆପ୍ ଷ୍ଟୋରକୁ ଯିବ, PATHASALA ମାରିଲା ପରେ ପାଠଶାଳାର ଆଇକନ୍ଟା ଆସିବ। ଆପଣ ଦେଖୁଥିବେ ଆମ ପାଠଶାଳାର ଲୋଗୋଟା। ସେ ଲୋଗୋଟି ଆସିଲା ପରେ ପିଲାମାନେ ଡାଉନଲୋଡ଼ କରିପାରିବେ। ଆଉ ସବୁଠୁ ଗୋଟେ ବଡ଼ କଥା ମୁଁ କହିବା ପାଇଁ ଚାହିଁବି, ପାଠଶାଳା ଆପ୍ରେ ଗୋଟେ ଫିଚର୍ସ ଅଛି ଯାହାର ନାଁ ହେଉଛି ଫୋନୋ ସ୍କୁଲ। ଏଇଟା ଆକ୍ଚୁଆଲି ପିଲାମାନଙ୍କ ଡିମାଣ୍ଡ ଆସିଲା ପରେ ଆମେ କଲୁ, ଯେହେତୁ ପିଲାମାନେ ଗାଁରେ ଗହଳିରେ ପିଲାମାନଙ୍କର କାହାର ସ୍ପୋକନ୍ ଇଂଲିଶ ଶିଖିବାକୁ ଇଚ୍ଛା ଅଛି, କାହାର ଡ୍ୟାନ୍ସ, ଆପଣଙ୍କର ଡ୍ୟାନ୍ସ ଶିଖିବାକୁ ଇଚ୍ଛା ଅଛି, କାହାର ସଙ୍ଗ ଶିଖିବାକୁ ଇଚ୍ଛା ଅଛି, ସେସବୁ ଫ୍ୟାସିଲିଟି ସେମାନେ ପାଇପାରୁନାହାନ୍ତି। କେବଳ ଭୁବନେଶ୍ୱର, କଟକ ରହୁଥିବା ପିଲା ପାଇପାରୁଛନ୍ତି। ତ ଏବେ ଓଡ଼ିଶାରେ ଯେଉଁ ଜାଗାରେ ବସିଲେ ବି ଗୋଟେ ଭଲ ଟିଚରଠୁ, ଭଲ ଡ୍ୟାନ୍ସ ଟିଚର, ଇଭିନ୍ ସେଲିବ୍ରିଟି ଟିଚରଠୁ ସଙ୍ଗ ଶିଖିପାରିବେ, ଡ୍ୟାନ୍ସ ଶିଖିପାରିବେ, ସ୍ପୋକନ୍ ଇଂଲିଶ ଶିଖିପାରିବେ, ଯେଉଁ କୋଣରେ ଥାନ୍ତୁ ଓଡ଼ିଶାର। ଏଇଟା ନାଉ ପସିବଲ୍।
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଛୋଟ ଛୁଆମାନେ କାର୍ଟୁନ୍ ଦେଖିବା ପାଇଁ ଭଲ ପାଆନ୍ତି, ଆନିମେସନ୍ ଦେଖିବା ପାଇଁ ଭଲ ପାଆନ୍ତି, ସେଇ ଜିନିଷକୁ ମୁଣ୍ଡ ଭିତରେ ରଖିବା ଲକ୍ଷ୍ୟ ରଖି ଏପରି ଗୋଟେ ପଦକ୍ଷେପ ନେଲେ କି?
ନିଶ୍ଚିନ୍ତ। ଯେମିତି ଆମେ ଜାଣିଛେ, ସବୁ ଛୋଟ ପିଲା କ'ଣ, ଆଜିକାଲି ବଡ଼ ଲୋକ ସମସ୍ତଙ୍କୁ ଆନିମେସନ୍, କାର୍ଟୁନ୍, ଏଣ୍ଟେରଟେନମେଣ୍ଟ ବହୁତ ପସନ୍ଦ। ସମସ୍ତେ ନିଜର ଫାଙ୍କା ଟାଇମ୍ରେ ଏଣ୍ଟେରଟେନମେଣ୍ଟ ଚାହୁଁଛନ୍ତି। ଯେତେବେଳେ ଆମେ ଦେଖିଲେ ଯେ ଗୋଟେ ଛୋଟ ପିଲା ଏତେ କଷ୍ଟ ଲିରିକ୍ସ, ଏତେ ବଡ଼ ମୁଭି ବିଷୟରେ ସବୁ ଜିନିଷ ମନେ ରଖିପାରୁଛି, ତ ଆମେ ସେତେବେଳେ ଏଇ କନସେପ୍ଟ ଆମ ମୁଣ୍ଡକୁ ଆସିଲା ଯେ ଆମେ କ'ଣ ପାଇଁ ଗୋଟେ ପାଠକୁ ଏଣ୍ଟେରଟେନମେଣ୍ଟ ମାଧ୍ୟମରେ ନେଇ ନପାରିବା। ସେଇଠୁ ଷ୍ଟାର୍ଟ ହେଇଥିଲା ପାଠଶାଳା ଆପ୍ ଆଉ ତାର ଯେତେ ସବୁ କଣ୍ଟେଣ୍ଟ।
କଥା ଉଠୁଛି ଯେତେବେଳେ ରୋଜଗାର କଥା ଆସେ, ଅନେକ ଆପଣ ଭୁବନେଶ୍ୱର ଯେତେବେଳେ ବିଲଙ୍ଗସ୍ କରୁଛନ୍ତି, ଆମେ ସମସ୍ତେ ଜାଣନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲର ସଂଖ୍ୟା ଅଧିକା, ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବା ପିଲା ଭୁବନେଶ୍ୱରରେ ଟିକେ ଅଧିକା। କିନ୍ତୁ ଓଡ଼ିଆରେ କାହିଁକି କଲେ? କ'ଣ ଏମିତି ମୁଣ୍ଡକୁ ଜୁଟିଲା ଯେ ଆପଣ ଭାବିଲେ ଓଡ଼ିଆରେ ହିଁ କରିବେ?
ଇଂଲିଶ, ଯେମିତିକି ଆପଣ କହିଲେ, ଇଂଲିଶ ମିଡ଼ିୟମ୍ ସ୍କୁଲ ଅଧିକା, ପିଲା ବି ଅଧିକା, ଆଉ ତାଙ୍କ ପାଇଁ ବହୁତ ପ୍ଲାଟଫର୍ମସ୍ ବି ଅଛି। ଅନଲାଇନ୍ ପ୍ଲାଟଫର୍ମ ଆରମ୍ଭ କରିକି ଅଫଲାଇନ୍ କୋଚିଂ ସେଣ୍ଟର ହଉ, ବହୁତ କିଛି ଅଛି। ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ବି ଅଛି, କିନ୍ତୁ ଏଇଭଳି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଓଡ଼ିଶାର ସବୁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ଲକ୍ଷ୍ୟ ରଖିକି କରାଯାଇଛି, ଏଇସବୁ ଜିନିଷ ମାର୍କେଟରେ ବହୁତ କମ୍ ଅଛି, ନା ନା କେ ବରାବର, ମାନେ ନାହିଁ କହିବା ପାଇଁ ଗଲେ। ତ ସେଥିପାଇଁ ଆମେ ଚାହିଁଲେ ଆମ ଓଡ଼ିଆ ମିଡ଼ିୟମ୍ ପିଲାମାନେ ମଧ୍ୟ ଇଂଲିଶ ମିଡ଼ିୟମ୍ ପିଲାଙ୍କଠୁ ପଛରେ ରହିଯାଆନ୍ତୁ। ସେମାନେ ବି ନିଜକୁ ମାନେ ଇଂଲିଶ ମିଡ଼ିୟମ୍ ପିଲାଙ୍କ ସାମ୍ନାରେ ସେମାନେ କନଫିଡେଣ୍ଟ ଫିଲ୍ କରନ୍ତୁ।
ମ୍ୟାଡ଼ାମ୍, ଯେଉଁ କଥା କହୁଥିଲେ ଯେ ଇଂଲିଶ ମିଡ଼ିୟମ୍ ସହିତ କମ୍ପିଟିସନ୍ଟା ଜୋରଦାର ହେବ ଟିକେ, ଏବେ ପିଲାମାନେ ସାହସ ପାଇବେ ଯେ ଆମେ ବି ମୋବାଇଲରେ ପଢ଼ିପାରୁଛୁ, ଆମେ ବି ଡିଜିଟାଲି ପଢ଼ିପାରୁଛୁ, ଆମେ ସମସ୍ତଙ୍କ କାନ୍ଧରେ କାନ୍ଧ ମିଶି ଆଗକୁ ବଢ଼ିବୁ। କିନ୍ତୁ ଗୋଟେ କଥା ଆସୁଛି, ପଇସାର ରେଜିଷ୍ଟ୍ରେସନ୍ ଫି କ'ଣ କେମିତି ରଖୁଛନ୍ତି ୟା କିଛି ଡିସକାଉଣ୍ଟ ରଖୁଛନ୍ତି କି?
ହଁ, ଆମର ରେଜିଷ୍ଟ୍ରେସନ୍ ଫି ଅଛି ଗୋଟେ ମାନେ ପୁରା କୋର୍ସକୁ ନେବା ପାଇଁ ୱାନ୍ ଇୟର୍ ପାଇଁ 999, ମାନେ ଯେଉଁଟାକି ଆଫୋର୍ଡେବଲ୍। ତାପରେ ଆମେ ପିଲାଙ୍କ ପାଇଁ ଓକେଜନ୍ ଆସିଲେ କି କିଛି ଅଫର୍ସ ଥାଉଛି, ତା ସହିତ ଆମର ପୁରା ଦେଖନ୍ତୁ, ଗୋଟେ ପିଲା ଟ୍ୟୁସନ୍ସ ଯାଉ, ସ୍କୁଲ ଯାଉ, କଲେଜ ଯାଉ, ସବୁ ଜାଗାରେ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ଆମେ ତାଙ୍କୁ ଚେଷ୍ଟା କରୁଛେ ଗୋଟେ ମିନିମମ୍ ପ୍ରାଇସ୍ ଦେଇକି ଯେମିତି ସେମାନେ ତାଙ୍କ ଚାପ୍ଟର ମାନେ କ୍ଲାସେସ୍ର ସବୁ ଚାପ୍ଟରକୁ ଆକ୍ସେସ୍ କରିପାରିବେ, ସେଇଠି ଏକ୍ଜାମ୍ ଦେଇପାରିବେ, ସବୁ ନୋଟ୍ସକୁ ପାଇପାରିବେ। ତା ସହିତ କାହାର ଯଦି ଇଚ୍ଛା ଥିବ ଗୋଟେ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ, ଯେମିତି ଦେଖନ୍ତୁ, ଗୋଟେ ଛୋଟ ଗାଁର ଗୋଟେ ପିଲାଟେ ଯାହାର କି ଡାନ୍ସର ବହୁତ ଇଣ୍ଟରେଷ୍ଟ ଅଛି, ସେ ଯେତେବେଳେ ବି କମ୍ପିଟିସନ୍ କରିବ, କେଉଁଠି କମ୍ପିଟିସନ୍ କରିବ? ତା ଗାଁର କିଛି ଏରିଆରେ। କିନ୍ତୁ ପାଠଶାଳା ଆପ୍ ତାକୁ ପ୍ଲାଟଫର୍ମ ଦେଲା ଯେ ପୁରା ଓଡ଼ିଶା ଲେଭେଲରେ ସେ ନିଜକୁ ପ୍ରେଜେଣ୍ଟ କରିପାରିବ, ଓଡ଼ିଶା ଲେଭେଲ ପିଲାଙ୍କ ସହିତ କମ୍ପିଟ୍ କରିପାରିବ।
ମ୍ୟାଡ଼ାମ୍, ଯେଉଁ କଥା କହୁଛନ୍ତି, ଯେଉଁ ବହୁତ ଏରିଆରେ ନେଟୱାର୍କର ଅଭାବ ରହୁଛି, ନେଟୱାର୍କର ସର୍ଟେଜ୍ ରହୁଛି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବେ କି ଆଗାମୀ ସମୟରେ ଏ ଆପ୍ସକୁ କେମିତି କମ୍ ସ୍ଲୋ ନେଟୱାର୍କରେ ମଧ୍ୟ ପ୍ରୋସେସିଂ ହେବ, ଆପ୍ସ କେମିତି ଚାଲିବ ତାଙ୍କ ପାଖରେ, ସେ ବ୍ୟବସ୍ଥା କିଛି?
ହଁ, ନିଶ୍ଚିନ୍ତ। ଯେ ସବୁ ଯେମିତିକି ଜାଣିଛନ୍ତି ଆପଣ, ସବୁ ଜିନିଷର ସଲ୍ୟୁସନ୍ ଅଛି, ତ ୟାର ବି ସଲ୍ୟୁସନ୍ ଅଛି। କ'ଣ ନା ସେମାନେ ନେଟୱାର୍କ ଏକ୍ସେସ୍ ଥିବା ଟାଇମ୍ରେ ସେମାନେ ତାଙ୍କର ମାନେ ଯେଉଁ ଟାଇମ୍ରେ ନେଟୱାର୍କ ଆସୁଛି କି ଯେଉଁ ଜାଗାରେ ଆସୁଛି, ସେଇ ଜାଗାରେ ସେମାନେ ତାଙ୍କ କଣ୍ଟେଣ୍ଟକୁ ଡାଉନଲୋଡ଼୍ କରିପାରିବେ। ଫ୍ରି ପୁଣି ପରେ ଯାଇକି ଅଫଲାଇନ୍ରେ ବି ସେମାନେ ସେଟାକୁ ପଢ଼ିପାରିବେ, ଯେଉଁଟାକି ତାଙ୍କ ଆପ୍ରେ ହିଁ ଆଭେଲେବଲ୍ ହେବ।
ଶେଷ ପ୍ରଶ୍ନ ରହିବ, କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ମୋବାଇଲ ଧରୁଛନ୍ତି, ୟୁଟ୍ୟୁବରେ ଅନେକ ଭିଡ଼ିଓ ଦେଖୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପାଠରୁ ଟିକେ ଦୂରେଇ ଯାଉଛନ୍ତି?
ମୁଁ ଏହା କହିବି, ଦେଖନ୍ତୁ, ମୋବାଇଲ, ଏ ଯେଉଁ ଇଣ୍ଟରନେଟ୍, ମୋବାଇଲ, ଏଇଟା ଗୋଟେ ମାନେ ଖରାପ ମିଡ଼ିୟମ୍ ନୁହେଁ। ଏଇଠି ପିଲାମାନେ ପାଠ ମାନେ ଏଇ ମୋବାଇଲ ମିଡ଼ିୟମରେ ପାଠ ପଢ଼ି ବହୁତ ଜିନିଷ ଶିଖି ଆଜି ଦୁନିଆରେ ବହୁତ ବଡ଼ ବଡ଼ କାମ କରୁଛନ୍ତି। ତ ମୁଁ ଛାତ୍ରଛାତ୍ରୀମାନଙ୍କୁ ଏହା ହିଁ କହିବି, ଯଦି ତୁମେ ମୋବାଇଲ ୟୁଜ୍ କରୁଛ, ୟୁଟ୍ୟୁବ୍ ୟୁଜ୍ କରୁଛ, ଯାହା ବି ଇଣ୍ଟରନେଟ୍ ୟୁଜ୍ କରୁଛ, ତାକୁ ସବୁବେଳେ ପଜିଟିଭଲି ୟୁଜ୍ କର, ଯାହାକୁ ବ୍ୟବହାର କରିକି ତୁମେ ଆଗକୁ ବଢ଼ିପାରିବ। ଏମିତି ନୁହେଁ ଯେ ତୁମ ପାଖରେ ମାନେ ଇଣ୍ଟରନେଟ୍ ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ପିଲାଙ୍କୁ ଘରେ ଥାଇକି ବହୁତ କିଛି ଜିନିଷ ଶିଖେଇ ପାରୁଛି। ଆଉ ପିଲାମାନେ ସେଟାର ମିସ୍ ୟୁଟିଲାଇଜ୍ ନ କରି ତାକୁ ଭଲ ଭଲ ରାସ୍ତାରେ ଉପଯୋଗ କରନ୍ତୁ।
ନିଶ୍ଚିତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା ପାଠଶାଳା ପଢ଼ା ବି ମସ୍ତି ବି ଲଞ୍ଚ ହେଇସାରିଛି ଆପ୍ସ। ମୋବାଇଲ ଯେ ଯାଆନ୍ତୁ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମାରନ୍ତୁ ଏବଂ ଯେଉଁ କଥା କୁହାଯାଉଥିଲା ଯେ ଘରେ ବସି ପାଠ ପଢ଼ନ୍ତୁ ଅନଲାଇନ୍ରେ, ଯେହେତୁ ସ୍କୁଲର ବି ଏକ ପ୍ରକାର ଛୁଟି ହେଇଯାଇଛି, ସମର ଭ୍ୟାକେସନ୍ର ଡିକ୍ଲାର ହେଇଯାଇଛି, ତ କେଉଁଠି ନା କେଉଁଠି ଘରେ ସମସ୍ତେ ବସିଛନ୍ତି, ନିଜ ଟ୍ୟୁସନ୍ ପାଇଁ ଚିନ୍ତାରେ ଅଛନ୍ତି, ପାଠ ପାଇଁ ଚିନ୍ତାରେ ଅଛନ୍ତି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ନିଜ ଘରେ ବସି, ନିଜ ରୁମ୍ରେ ବସି, ନିଜ ବେଡ଼୍ରେ ବସି ମଧ୍ୟ ପାଠ ପଢ଼ିପାରିବେ, ତାହା ବି ପାଠଶାଳା ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା, ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଭିଡ଼ିଓ ମାଧ୍ୟମରେ ଆପଣ ଭିଡ଼ିଓ ଦେଖିବେ ବା ଯେମିତି ଫିଲ୍ମ ଦେଖନ୍ତି ସେମିତି ଦେଖିଲା ପରି ଲାଗିବ ଆପଣଙ୍କୁ, ଗୋଟେ ପରେ ଗୋଟିଏ ଏପିସୋଡ଼ ଦେଖିପାରିବେ ଏବଂ ଯାହାକି ମନେ ରଖିବା ପାଇଁ ଏବଂ ବୁଝିବା ପାଇଁ ସହଜ ମଧ୍ୟ ହେବ। ତ ଡାଉନଲୋଡ଼ ମାରନ୍ତୁ, ପାଠ ପଢ଼ନ୍ତୁ, ପାଠଶାଳାର ବ୍ୟବହାରକୁ ଠିକ୍ ଭାବରେ ଉପଯୁକ୍ତ ବ୍ୟବହାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।